ଦେଖ ଅକ୍ଷର କେମିତି, ଓଡ଼ିଆ ଅକ୍ଷର। 4 ଦିନ 4 ବର୍ଷ ଭଳିଆ ଲାଗିଲାନି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ହେଠି ମୁଁ ଏବେ ଭାବୁଥିଲି କି ଯଦି ସୌରଭ ଏଠି ଆସିବ ବୋଲେ ଡାଇରେକ୍ଟ ଆମେ ଏଠି ମନ୍ଦିର ପଳଉ। ଜଷ୍ଟ ଭାବୁ ଭାବୁକା ପଳେଇ ଆସିଲା ସେ।
ପିଲା ଯେ ଆଉ କଣ ଭୋଗ ଚିନ୍ତା କର ତାପରେ।
ହଁ, ନାଇଁ, ଭୋଗ କ'ଣ କରିବା ନହେଲେ ଦେଖିବା, ନହେଲେ ଯିବା ଛକ ଧରିକି ଆସିବା।
ଠାକୁର ମିଳିବ ଯେ।
ହଁ।
ଦେଖ।
70, ବାପରେ, 70 କେଜି ହେଇଗଲିଣି ମୁଁ। 5 କେଜି ବଢ଼ିଗଲାଣି ମୋର, ଆଉ କମିବାର ଅଛି, ରନିଂ କରିବାର ଅଛି ଏଥର ସକାଳୁ ସକାଳୁ ଉଠିକି। 5 କେଜି ବଢ଼ିଯାଇଛି, 5 କେଜି। ଦେଖ, ଏ ସରପ୍ରାଇଜ ଦେବା ପାଇଁ ପଳେଇ ଆସିଛି।
ମୁଁ ଏଇଠି ସବୁ ଅଫିସରେ ମମିଙ୍କର ଏଇଠି।
ସରପ୍ରାଇଜ ଦଉଛି ଆସିକି।
ସବୁ ଆମ ଘରେ।
ବାପା ସେଇଠି ସ୍କୁଲରେ ଏକଲା।
4 ଦିନ 4 ବର୍ଷ ହେଇଯାଇଛି।
ଇଏ ସରପ୍ରାଇଜ ଦେବା ପାଇଁ ପଳେଇ ଆସିଛି ଏଠିକି।
ମାତ୍ର ମତେ କିଏ
ଆମେ ଦେଖିକି ଛାନିଆ, ମୁଁ କହିଲି କୁଆଡ଼େ ଇଏ ପଳେଇ ଆସିଛି, ଇଏ ଆଇଙ୍କୁ ଏକଲା ଛାଡ଼ିଦେଇକି।
ନାଇଁ, ମୁଁ କହି ଯେ ଏବେ ମନ୍ଦିର ଯିବ ଏବେ ଆଉ।
ହଜ ହଜ।
କୃତି ଏଇଠି, ଜୁପିଟର ସେଇଠି, ଦିଟା ବ୍ଲାକ୍ ବ୍ଲାକ୍, କୃତି ଜୁପିଟର। ଏ ତୋ ଗାଡ଼ିଟା ଏଇଠି ଥାଉ, ଏ ଗାଡ଼ିରେ ପଳେଇବା ହେଲା। ଚାଲ ଚାଲ ଚାଲ। ଆରେ ଆରେ, ରହ ରେ ମୁଜି। ଆମର 1990 ମସିହାର ଘର। 1990 ମସିହାରେ ଏ ଉପରେ ଘର ରହିବାର ଆମେ। 1999 ମସିହାରେ ଯେତେବେଳେ ଜନ୍ମ ହେଲି ମୁଁ, ସେତେବେଳେ ବି ଏଇଠି ଥିଲୁ ଆମେ। ପହଞ୍ଚିଗଲେ ପହଞ୍ଚିଗଲେ। ଏଠି ଛାଇ ନାହିଁ, ନାଇଁ ଗାଡ଼ି ବ୍ଲାଷ୍ଟ ହେଇଯିବ, ଏତେ ଜୋର ଖରା ହେଉଛି। ତମର 10th କ୍ଲାସ୍ର ବୋର୍ଡ଼ ସେଣ୍ଟର ଅମରେଶ୍ୱର। ହଁ, ଲିଙ୍କ ଏଠି ଏଇଟା ଏ ସ୍କୁଲରେ, ଆଉ ସେ ଉପରେ ବି ଗୋଟେ ସ୍କୁଲ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କେହି ନାହାନ୍ତି ପୂଜା କରିବା ପାଇଁ, ପୁରା ଖାଲି ପୁରା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଶାନ୍ତି ଶାନ୍ତି। ଜଳସେଇ କେମିତି କରିବା? ଜୟ ବଜରଙ୍ଗବଲି କି ଜୟ, ଜୟ ଶ୍ରୀରାମ। କ'ଣ କରିବା ଆଉ ଏବେ? ହେବନି ତ କିଛି, ପୂଜା କରିହେବନି, ବନ୍ଦ ହେଇଗଲାଣି ସବୁ। ଯିବା ଆଉ ଦୀପ ଲଗେଇଦେଲୁ ଆଉ ପଳେଇବା ଚାଲ। ଏ ବାଜିଲା କାଟ, କ'ଣ କରୁଛୁ ରେ? ଚାଲ ଯିବା। ସୌରଭ ମାତ୍ର ବଢ଼ିଆ କଲା ଆସିକି ଏଠି, ଏକା ସାଙ୍ଗରେ ଦର୍ଶନ ବି ମିଳିଗଲା ଆରାମସେ, କିନ୍ତୁ ପୂଜା ହେଇପାରିଲାନି କି ଜଳସେଇ ହେଇପାରିଲାନି। ଆମେ ରବିବାର ଦିନ କରିବା ନହେଲେ ଯାଇକି। ଆଉ ସେ ମନ୍ଦିରରେ କ'ଣ କାମ ଚାଲିଛି ତ ସେଥିପାଇଁ ହେଲି ସବୁ ବନ୍ଦ ହେଇଗଲାଣି। ମନ୍ଦିରର ସେ ସାଇଡ଼ରେ ମାର୍ବଲ ପକା ହେଉଛି କ'ଣ, ହଁ, ସେଥିପାଇଁ ହେଲି କ'ଣ ଭୋଜି ଭାତ ଚାଲିଛି ତ ସେଥିପାଇଁ।
ଭୋଜି ଭୋଜି ହବ ପରା।
ସୌରଭର ବାର୍ଥଡେ ଆଜି, କିନ୍ତୁ ଆଜି କିଛି ହେଇପାରିଲାନି ପାର୍ଟି ଫାର୍ଟି ଯାହା ବି ସବୁ ରବିବାର ଦିନ କରାହବ। ସମସ୍ତେ ଆସିବେ ରବିବାର ଦିନ, ସାଙ୍ଗସାଥି ସମସ୍ତେ ଯାହା ବି ଫ୍ୟାମିଲି ମେମ୍ବର୍ସ, ତ ସେଦିନ ଆମେ ପାର୍ଟି କରିବୁ। ସୌରଭ ପଳେଇବ ଏବେ ଘରକୁ ଏବେ। ସୌରଭ ଆସିକି ତ ପୁରା ଛାନିଆ ହେଇଗଲି ମୁଁ, କହିଲି କି କୁଆଡ଼େ ପଳେଇଲା ଘରୁ ଏକଲା ଛାଡ଼ିଦେଇକି ଆଇଙ୍କୁ।
ସେଇଟା ଆମ ସରପ୍ରାଇଜ କରିବା।
ଏତେ ସବୁ ଲିଷ୍ଟ କରାହଉଛି କ'ଣ ପାଇଁ ନା ସବୁ ପାର୍ଟିରେ ପକା ହବ, ଯୋଉ ବିରିୟାନୀ ପାର୍ଟି କରାହବ, ବିରିୟାନୀ, ଚିପ୍ସ, କ'ଣ କ୍ଷୀରି ଆଉ ସାଲାଡ଼, ଏତିକି କରାହବ। ସେଥିପାଇଁ ଏତେ ସବୁ ଆଇଟମ୍। ଦେଖ ଅକ୍ଷର କେମିତି, ଓଡ଼ିଆ ଅକ୍ଷର ଆଉ ଇଂଲିଶ ଅକ୍ଷର।
ଡାକିଲେ ମନେ ପଡ଼ିଲାନି, କହ।
ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର, ଗାଜର, ଟମାଟୋ, ଆଳୁ, ଧନିଆ, କଞ୍ଚା ଲଙ୍କା, ଏତିକି।
ଅଦା ଲେଖିନୁ?
ଅଦା ଲେଖିନି।
ନା ନା, ନ ତଳେ ହଳନ୍ତ ସ ତଳେ।
କ'ଣ ହେଲା?
ଏଇଟା ଅତି ଶୁଦ୍ଧ ଓଡିଆ, ସେମାନଙ୍କର ଲେଖା କେମିତି ଗୋଟେ ଥାଉଛି।
ବିନ୍ସଟା?
ହଁ।
ବିନ୍ସ ତ ଠିକ ଲେଖା ହେଇଛି।
ନାଇଁ, ହଁ।
ଏଟା ବିନ୍ସ ହେଇଯାଉଛି। ବିନ୍ସ ନାଇଁ ତ, ଏଟା ବିନ୍ସ।
ସେ ବୁଝିପାରିବେନି।
ଏଠି ବିସର୍ଗ ଲାଗିଛି, ହଳନ୍ତ ଲାଗିଛି।
ନାଇଁ, ସେମାନେ ବୁଝିପାରିବେ। ନ ନ ରହିବ ଏ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ଆଡେ।
ଏ ବାପା। ଏ ବାପା ଲୋ, ଏ ବାପା, ଏତେ ଶୁଦ୍ଧ ଭାଷା ପଢି ପାରିବେନି।
ସେଠି ୱାନ୍ କେଜି ଥାଉ, ତା ସାଇଡରେ।
ଶୁଦ୍ଧ ଓଡ଼ିଆରେ ଲେଖା ହେଇଛି, ପଢି ପାରିବେନି ହେଲେ କ'ଣ କରିବା?
ନାଇଁ, ଆଉ କଣ ସେମାନେ ଭଲ କଥା, କିନ୍ତୁ ତାଙ୍କ ଏକ୍ସପିରିଏନ୍ସ ତମ ପାଖରେ ନାହିଁ କିନ୍ତୁ।
ହଁ, ହେଲା, ଠିକ କଥା। ଆଉ ଚୁରା ଯାହାର ଆଉ କାମ ତାର।
ହଁ, ହେଲା।
ଲାଷ୍ଟକୁ ଠିକ କରିକି ଏମିତି ଲେଖିବାକୁ ପଡ଼ିଲା, କିସ କହିବ। ମନ୍ଦିର ଦର୍ଶନ ସରିଲାଣି, ଏବେ ଯିବା ଘରକୁ।
ଓ ୟୋ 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 ୟୋ, ପହଞ୍ଚି ସାରିଲାଣି ଘରେ ଏବେ। ଚାଲ, ଆଜି କୁଆଡ଼େ ବୁଲିବାକୁ ଯିବା ବାର୍ଥଡେରେ। ଓ ଏ ଟିଙ୍ଗିର ନାନୀ, କିଏ ଆସିଲାଣି ଦେଖ, କିଏ ଆସିଲାଣି। ଅମ୍ଫା, ଏଇ ଅମ୍ଫା, କୁନୁ କୁନୁ, କେତେ ଝୁରୁଥିଲୁ, କେତେ ଝୁରୁଥିଲୁ କୁନୁ। 4-5 ଦିନ ପରେ ମମି ଆସିଲେ ଘରକୁ, ଆଉ 4-5 ଦିନ ପରେ ମିଶୁଛୁ ଆମେ ମମିଙ୍କ ସହିତ। ଦିଅ, ତା ପାଇଁ ଅଣା ହେଇଛି ଶାଗ ଫାଗ ଅଣା ହେଇଛି, ଦିଅ ଶାଗକୁ ଆଉ ଗୋଟେ କ'ଣ ଧନିଆ ପତ୍ର। 4 ଦିନ 4 ବର୍ଷ ଭଳିଆ ଲାଗିଲାନି?
9 ବର୍ଷ।
ହେଁ, 9 ବର୍ଷ। ଏବେ ଆମେ କୁଆଡ଼େ ବାହାରୁଛୁ? ତା ପାଇଁ ହେଲେ ସବୁ ଯୋଉ କ'ଣ ଫଳମୂଳ ସବୁ ଅଣା ହବ ପୂଜା ପାଠ କରିବା ପାଇଁ, ଆବଶ୍ୟକ ସାମଗ୍ରୀ ଅଣା ହବ, ଯେମିତିକି କଦଳୀ ଫଦଳୀ ଏସବୁ, ସେଓ ଆଉ ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦଳୀ, ସେଓ, ନଡ଼ିଆ।
ଯିବା କି କାଲି ଯିବା ଅର୍ଡ଼ର କରିବା ପାଇଁ? କେକ୍ ଅର୍ଡ଼ର କରିବା ପାଇଁ କାଲି ଯିବା। କ'ଣ ଏତେ ଗହଳି ଆଜି?
ଆଜି ଲାଷ୍ଟ ଦିନ।
ହଁ, ଆଜି ଲାଷ୍ଟ କି? ଓହୋ, ସେ ଆଜି ଗଣେଶ ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଡେ। ବାପରେ, ଫୁଲ୍ ଜାମ୍, ଫୁଲ୍ ଜାମ୍। ଏଇଟା କ'ଣ ଜାମ୍ ରେ ଏମିତି? ଏତିକି ରାସ୍ତାରେ ଏତେ ଏତେ ଜାଗା ଗହଳି। ଏପଟେ ପୁରା ହାଟ ଚାଲିଛି ପୁରା। ଆଜି ଏଇ ମାନେ ଏଇ ରାସ୍ତାରେ ଫାର୍ଷ୍ଟ ଟାଇମ୍ ଏତେ ଦେଖୁଛି ଏତେ ଗହଳି ହେବାରେ ଟ୍ରାଫିକରେ। ଏଇଟା ପୁରା ଲମ୍ବିଛି ପୁରା ଏ ଟ୍ରାଫିକଟା। ଏଇଠିକି ଏତେ ଟ୍ରାଫିକ। ଆମର ସେଠି ଛକ ଉପରେ ଏତେ ଗହଳି ଗଲେ, ଆଉ ଭାବେ ମାର୍କେଟ ଏରିଆରେ କେତେ କ'ଣ ଗହଳି ଥିବେ ଆଜି। ବାପରେ, ତୋତେ ଆଜି ଭଲରେ ଦେଖି ଗାଡ଼ି ଚଲେଇବାକୁ ପଡ଼ିବ, କହିଲି ନା। ସେଇଠୁ ଯଦି ଏତେ ଟ୍ରାଫିକ ବୋଲେ ଏଇଠି କ'ଣ ହବ? ହେଲା, ନଡ଼ିଆ ହେଇଗଲା ଆଉ କଦଳୀ ହେଇଗଲା, ଆଉ କ'ଣ ଫୁଲ ସବୁ ମିଶେଇ ଦେଇଦିଅ, ହେଇଯିବ ତ ପାଉଡ଼ି। ଆଉ କ'ଣ ନେବାର ଅଛି? କାଲିକି ଅଛି ଫେଷ୍ଟିଭାଲ, ସେଥିପାଇଁ ଆଜି କେତେ ପ୍ରାଇସ୍ ପଡ଼ିଲା ଯେ ଗୋଟେ ପାଉ ଫୁଲ 30। ବାପରେ, ରେଟ୍ ଯେତିକି ନଡ଼ିଆ କଦଳୀ ରେଟ୍ ସେତିକି, 30 30। ଆଉ ରାତି ଖାଇବା ପାଇଁ ବ୍ରେଡ୍ ନେଇଯିବା। ଆଉ କ'ଣ?
ନାଇଁ, ଇପି।
ଇପି ମ୍ୟାଗି କରିଦେବା। ହଁ, 2-3 ଦିନ ହେଲାଣି ବାହାରୁ କିଣିକି ଖାଉଛୁ ନା, ତ ଆଜି ବାହାରୁ ନାହିଁ, ଆଜି ମ୍ୟାଗି କରିଦେବା। ଏଇଟା କିଏ ଯାଉଛନ୍ତି, ତାଙ୍କ ଦେହ ଭଲ କରିଦିଅନ୍ତୁ ଭଗବାନ। ଯୋଉ ଆସିଲା ଟାଇମରେ ଯେତିକି ଗହଳି ଥିଲେ ସେତିକି ଗହଳି ଥିବେ ଆହୁରି, ହେଲା। ସେପଟେ ଯିବାନି, ଆଉ ଗୋଟେ ରାସ୍ତାରେ ଯିବା, ଆଉ ଗୋଟେ ରାଇଟ୍ ସାଇଡ଼୍ରେ ପଳେଇବା, ହେଲା। ଆରାମସେ ଆରାମସେ। ଏ ଟ୍ରାଫିକ୍ ଜଗିଥିବ ହେଲା ପୋଲିସ। ହଁ, ଏଇଠି ରଖିଦେ, ଆଙ୍କୁ ନେଇଯିବା, ଏଇଠି ରଖିଦେ। ଏ ଜଲ୍ଦି ପାର୍ସଲ ବି ହେଇଗଲା ଆମର ବ୍ରେଡ୍ ଫ୍ରେଡ୍। ଚାଲ ଘରକୁ। ଏନ୍ଏଚ୍ରେ ପଳେଇବା ହେଲା, ଏନ୍ଏଚ୍ରେ। ଓ, ବ୍ୟାକ୍ ଟୁ ହୋମ୍ ପଳେଇ ଆସିଲୁ। ବାପାରେ, ପଡ଼ିଯାଇଥାନ୍ତେ ଏବେ। ଆଜି ମ୍ୟାଗିକୁ ବ୍ରେଡ୍ ହେଲା, ମ୍ୟାଗିକୁ ବ୍ରେଡ୍ ଖାଇବା ରାତିରେ। ଆଉ 4 ଦିନ ପରେ ତ ଆଜି ମମି ଆସିଲେ ଘରକୁ, ଆଉ ତାଙ୍କୁ କିଛି କରିବା ଦେବାନି। ପାଉରୁଟି ଅଣା ହେଇଛି, ପାଉରୁଟି ଖାଇଦେବା, ଆଉ ଗୋଟେ କ'ଣ ଅଣା ହେଇଛି ଖାଇଦେବା। ସୋ ଆଜିର ବ୍ଲଗ୍ କରୁଛି ଏଠି। ଆଜି ତ ଦିନ ଦେବା ପୁରା ମନ୍ଦିରରେ ଗଲା, ମମିଙ୍କ ଅଫିସରେ ଗଲା, ବହୁତ ଅଲଗା ଟାଇପ୍ର ଗଲା। ସୋ ଆଜିର ବ୍ଲଗ୍ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଆପଣଙ୍କ ଆଗାମୀ ବ୍ଲଗରେ। ପୁରା ख्याल रखिए और ବାଏ ବାଏ। ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। अपना ख्याल रखिए और ବାଏ ବାଏ।
उड़ कर चढ़ कर श्वेत पवन का।